ବହୁତ ପିଲାମାନେ ଅପେକ୍ଷା କରିଥିଲା ଲାପଟପ୍ର ମେରିଟ୍ ଲିଷ୍ଟକୁ। ଫାଇନାଲି ଲାପଟପ୍ର ମେରିଟ୍ ଲିଷ୍ଟ ଆସିଯାଇଛି ପିଲାମାନେ। +3ର ଯେଉଁମାନେ ଏବେ ଆଡ଼ମିସନ୍ କଲ ବା 2023ରେ ଯେଉଁମାନେ +2 ଏକ୍ଜାମ୍ ଦେଇଥିଲ, ବୋର୍ଡ଼ ଏକ୍ଜାମ୍ ଦେଇଥିଲ, 2023ରେ ଯେଉଁମାନେ +2 ବୋର୍ଡ଼ ଏକ୍ଜାମ୍ ଦେଇଥିଲ, ଫାଇନାଲି ତୁମମାନଙ୍କର ଲାପଟପ୍ର ମେରିଟ୍ ଲିଷ୍ଟର ନାଁ ଆସିଯାଇଛି ବା ମେରିଟ୍ ଲିଷ୍ଟ ଆସିଯାଇଛି। ତୁମ ନାଁ ଅଛି ନା ନାହିଁ ସେଇଟା ଦେଖିବ ଏବଂ କ'ଣ କ'ଣ ପ୍ରୋସେସ୍ ରହିବ, ଲାପଟପ୍ ପାଇବ ନା ପଇସା ପାଇବ, ସବୁକିଛି ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। ପିଲେ ଦେଖ ପିଲେ, Higher Education Department, Government of Odisha, financial assistance to 12th pass meritorious students for the purchase of the laptop for the year 2023. ଯେଉଁମାନେ 2023ରେ ପରୀକ୍ଷା ଦେଇଥିଲ ଏବଂ ପାସ୍ ଆଉଟ୍ ହେଇଥିଲ, ସେଇମାନଙ୍କ ପାଇଁ ବିଜୁ ଯୁବ ସଶକ୍ତିକରଣ ଯୋଜନା ତରଫରୁ ଲାପଟପ୍ ଯୋଜନା ଆସିଯାଇଛି ବା ଲାପଟପ୍ ବଣ୍ଟନ କରାଯିବ। ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଲା। ତ ପିଲାମାନେ ଦେଖିପାରୁଥିବ, ଏଠି ଆର୍ଟ୍ସର ଜେନେରାଲ ପିଲାଙ୍କର ସବୁ ଅଛି। ଏ ବି ସି ଡି ଏଇ ଅନୁସାରେ ସବୁ ରାଜ୍ୟର ନାମ ବା ଡିଷ୍ଟ୍ରିକ୍ଟର ନାମ ଅଛି। ଏଇଠି ଦେଖିବ, ଡିଷ୍ଟ୍ରିକ୍ଟ ଲେଖାଯାଇଛି, ବ୍ଲକ୍ ନେମ୍ ଲେଖାଯାଇଛି, ଷ୍ଟ୍ରିମ୍ ଲେଖାଯାଇଛି, college, candidate name, roll number, father's name, mother name, category, mark secured ହେଲା। କେତେ ମାର୍କ ରଖିଛ ତୁମେ, ଏଇ ସିକ୍ୟୁର୍ଡ କରିକି ତୁମର କରାଯାଇଛି। ବୁଝି ହେଉଛି ତ? ଫାଇନାଲି ଲାପଟପ୍ ଯୋଜନା ଆସିଲା। ଏଇ ଯେଉଁ ଲାପଟପ୍ ଯୋଜନାରେ ପିଲାମାନେ ତୁମକୁ 30,000 ଟଙ୍କା ମିଳିବ। କେତେ ଟଙ୍କା ନା 30,000 ଟଙ୍କା ମିଳିବ ବିଜୁ ଯୁବ ସଶକ୍ତିକରଣ ଯୋଜନା ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ। ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟସ୍ ଅଛ, ଯେଉଁମାନେ +2 ପାସ୍ କରିଥିଲ 2023ରେ ଏବଂ ଯେଉଁ ପିଲାଙ୍କର ନାଁ ଅଛି, ସେଇମାନେ କେବଳ ଲାପଟପ୍ ପାଇବେ। ହେଲା, ଯେମିତି କହିଲି, ତୁମେ ତୁମର ନାଁ ଚେକ୍ କରିବ। ଦେଖିପାରୁଥିବ, ବହୁତ 285 ପେଜ୍ର ହେଲା, 285 ପେଜ୍ର। ତମେ ସହଜ କେମିତି ହେବ? ତମେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ହଁ, ସେଇ ଡିଷ୍ଟ୍ରିକ୍ଟକୁ ଦେଖିବ। ଦେଖ, ଯେମିତି ଅନୁଗୁଳ ଚାଲିଛି ପିଲେ, ଅନୁଗୁଳର ପିଲେ କିଛି କିଛି କଲେଜରେ 461 ଯାଇଛି, କିଛି କିଛି କଲେଜରେ 400 500 ବି ଯାଇଛି। ମୁଁ ଯେମିତି ତୁମକୁ ପୂର୍ବରୁ କହିଥିଲି କି କୌଣସି ଲାପଟପ୍ ଯୋଜନା ପାଇଁ ସିକ୍ୟୁର କଟଅଫ୍ ନଥାଏ କି ଏତିକି ପରସେଣ୍ଟ ନଥାଏ। ଗୋଟେ ବର୍ଷ କମ୍ ଯାଏ, ଗୋଟେ ବର୍ଷ ହାଇ ଯାଏ। ଯେମିତି ଗୋଟେ ଗୋଟେ କଲେଜରେ 500 ଯାଇଛି, ଗୋଟେ ଗୋଟେ କଲେଜରେ 400 ବି ଯାଇଛି। ଦେଖିପାରୁଥିବ ବାଲେଶ୍ୱର ଏଇଟା। ତୁମେମାନେ ଚାହିଁଲେ ସ୍କ୍ରିନସଟ୍ ମାରିକି ନେଇପାରିବ। ଏଇ ଯେଉଁ ଲାପଟପ୍ ଯୋଜନା ମାଧ୍ୟମରେ ତୁମକୁ 30,000 ଟଙ୍କା ମିଳିବ ପିଲେ, 30,000 ଟଙ୍କା ମିଳିବ, ନା କି ଲାପଟପ୍ ନୁହଁ। ଏ ଯେଉଁ 30,000 ଟଙ୍କା ତୁମର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ମୁଁ ଏଇଟା ଜେନେରାଲ କାଟାଗୋରୀର ଦେଖାଉଛି। ତୁମେମାନେ ଯାଇକି ବିଜୁ ଯୁବ ସଶକ୍ତିକରଣ ଲାପଟପ୍ ଯୋଜନା ମାରିକି ତୁମେ SC, ST କିମ୍ବା ଓବିସିରେ ଯଦି କ'ଣ ଯାଉଛ, ତାହେଲେ ସେଗୁଡ଼ା ଦେଖିପାରିବ। ମୁଁ ଏଇଟା କାଟାଗୋରୀ ଜେନେରାଲ ପିଲାଙ୍କର ଦେଖାଉଛି, ବୁଝିପାରୁଥିବ। ଏ ବାଲେଶ୍ୱର ଚାଲିଛି। ବାଲେଶ୍ୱର ପରେ ପିଲାମାନେ ବରଗଡ଼ର ଆସିଯିବ, ବିରେ ବରଗଡ଼ ଚାଲିବ, ପୁଣି କଟକର ଆସିବ। ଦେଖିପାରୁଥିବ ପିଲାମାନେ, ବେସିକାଲି ଗୋଟେ ଗୋଟେ କଲେଜର 500 କଟଅଫ୍ ଯାଇଛି, ଗୋଟେ ଗୋଟେ କଲେଜର 460, 420, 440, ସେମିତି କିଛି ମାନେ ନାହିଁ। ବଲାଙ୍ଗୀର ଆସିଗଲା ପିଲେ ବିରେ। ହଁ, ଫାଇନାଲି ଲାପଟପ୍ ପାଇଁ ମେରିଟିୟସ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯୋଜନା ଆସିଯାଇଛି। ତୁମେ ଆରାମସେ ଯାଇକି ତୁମ ନାଁ ଆସିଗଲା, ତୁମ କଲେଜକୁ ଯିବ, ଭେଟ କରିବ। କଲେଜରେ ତୁମକୁ ମୋର ଅପଡ଼େଟ୍ସ ଦେବେ। ଅନଲାଇନରେ ଆପ୍ଲାଏ କରାଯିବ, କ'ଣ କରାଯିବ, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ଯେଉଁ ପିଲାମାନେ ଅପେକ୍ଷା କରିଥିଲ କି ଫାଇନାଲି ତୁମମାନଙ୍କର ପିଲାମାନେ ଆସିଗଲା ଲାପଟପ୍ର ନାଁ, ମୁଁ ତୁମକୁ ଚଲେଇକି ଦେଖୁଛି। ତୁମେମାନେ ଆରାମସେ ଏଇ କ'ଣ କରିପାରିବ ନା ଲାପଟପ୍ ଯୋଜନାରେ ନିଜର ନାମ ଚେକ୍ କରିକି ଆରାମସେ ତୁମେ କ'ଣ କରିପାରିବ ନା ଲାପଟପ୍ ପାଇପାରିବ ପିଲାମାନେ। ବୁଝିଗଲା ପିଲାମାନେ? ଅନେକ ପିଲାଙ୍କର ନାଁ ଅଛି। ଯେଉଁମାନଙ୍କର ନାଁ ଅଛି, ସେମାନେ ଏଇ ଲାପଟପ୍ ଯୋଜନା ପାଇଁ ଇଲିଜିବିଲିଟି ରହିବ। ବୁଝିହେଉଛି ତ ପିଲାମାନେ? ହେଲା, ଇଲିଜିବିଲିଟି ରହିବ ପିଲା ଆରାମସେ ଲାପଟପ୍ ଯୋଜନା ପାଇଁ। ତାପରେ ଦେଖ ପିଲାମାନେ, ଯେଉଁ ଆମର ଯେମିତି କହିଲି କି ଲାପଟପ୍ ଯୋଜନାରେ ବହୁତ ପିଲାଙ୍କର ନାଁ ଅଛି, ସେମାନେ ଆରାମସେ ୟାକୁ ଯାଇକି ନିଜ ନାଁ ଦେଖିପାରୁଥିବ। ମୁଁ ପୁରା ଚଲାଉଛି, ନାଁ ଚେକ୍ କରିବ। ଚେକ୍ କରିକି ତୁମେ ତୁମର ସବୁକିଛି ଡିଟେଲ୍ସକୁ ଏଠି ଜାଣିପାରିବ। ଆରାମସେ ଗୁଗୁଲକୁ ଯାଇକି ଚେକ୍ କରିପାରିବ, ନହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ୱେବସାଇଟ୍ରେ ଯାଇ ଚେକ୍ କରିପାରିବ, କମ୍ପ୍ୟୁଟରରେ ଯାଇ ଚେକ୍ କରିବ ନିଜ ନାଁ ଅଛି ନା ନାହିଁ। ଆପ୍ଲାଏ ଅନଲାଇନ୍ରେ କରିବ।
କ'ଣ କରାଯିବ, ପ୍ରୋସେସ୍ ସବୁ କିଛି କହିବି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।